So hi everyone, welcome back another new video. ତ ସବୁଦିନ ପରେ ଆଜି ମଧ୍ୟ କିଛିଟା କୋଶ୍ଚିନ୍ ନେଇକି ଆସିଛି, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ପାଇଁ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ, ଯେମିତିକି LTR, SSD, OSSTET, physical ଏଜୁକେସନ୍ର ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ସେଇ ଲିଙ୍କ୍କୁ ଯାଇକି କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ରେ ଅଛି କ'ଣ ନା, in which circuit training was invented? ୟାନି କି ସାର୍କିଟ୍ ଟ୍ରେନିଂ କେବେ, କେଉଁ ବର୍ଷରେ ଇନଭେଣ୍ଟେଡ୍ ହେଲା ସାର୍କିଟ୍ ଟ୍ରେନିଂଟା? ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଯେତେ ବି କୋଶ୍ଚିନ୍ ଅଛି, ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତାପରେ ଯେ ଜାଣିପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, in which circuit training was invented? ଯେଉଁ ସାର୍କିଟ୍ ଟ୍ରେନିଂଟା ଅଛି ଆମର, ଏଇଟା କେବେ ଇନଭେଣ୍ଟେଡ୍ ହେଇଥିଲା? ଆପଣଙ୍କୁ ଇୟର୍ ଦେଇଛି 1950, 1951, 1952, 1953। ତ ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, 1953, 1953। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। 1953ରେ ଇନଭେଣ୍ଟେଡ୍ ହେଇଥିଲା ସାର୍କିଟ୍ ଟ୍ରେନିଂ। ଯଦି ଆଉ ଟିକେ ଇମ୍ପୋର୍ଟାନ୍ସ ପଏଣ୍ଟ ଗୁଡ଼ାକ ଦେଖିବା, ଯେଉଁଟାକି ଇମ୍ପୋର୍ଟାନ୍ସ ହେବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ତାହେଲେ ଦେଖନ୍ତୁ, ଆଇସୋମେଟ୍ରିକ୍ ଟ୍ରେନିଂଟା ଷ୍ଟାର୍ଟ କେବେ ହେଇଥିଲା ନା ଆମର 1953, 1953। ଦେନ୍ ଆପଣଙ୍କର ସାର୍କିଟ୍ ଟ୍ରେନିଂ ମଧ୍ୟ 1953। ଦେନ୍ ଆଇସୋଟୋନିକ୍ଟା ହେଉଛି 1954, ଆଇସୋକିନେଟିକ୍ଟା ହେଉଛି 1968। ତ ସାର୍କିଟ୍ ଟ୍ରେନିଂଟା କିଏ ଆପଣଙ୍କର ଇଜାଦ କରିଥିଲେ? ଆର୍ ଇ ମୋର୍ଗାନ ଆଣ୍ଡ ଜି.ଟି. ଏଣ୍ଡ୍ରିକ୍ସନ୍ କରିଥିଲେ। ଫାର୍ଟଲେକ୍ ଟ୍ରେନିଂଟା ଗୋଷ୍ଟା ହଲମର। ଦେନ୍ କଣ୍ଟିନ୍ୟୁଅସ୍ ଟ୍ରେନିଂ ଯଦି ଜାଣିବା, ତାହେଲେ କଣ୍ଟିନ୍ୟୁଅସ୍ ଟ୍ରେନିଂଟା ହେଉଛି ଆର୍ମ ଭ୍ୟାନ୍ ଆକେନ୍ ଆଣ୍ଡ ଇଣ୍ଟରଭାଲ୍ ଟ୍ରେନିଂଟା ହାନ୍ସ ରେଣ୍ଡିଆଲ କରିଥିଲେ। ଏ ଯେଉଁ ଅଛି ବକ୍ସ, ଏ ବକ୍ସ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରୁ ଗୋଟେ ନା ଗୋଟେ କୋଶ୍ଚିନ୍ କନଫର୍ମ ଆସିଥାଏ। ଦେନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କୋଶ୍ଚିନ୍, ତ ନେକ୍ସଟ କୋଶ୍ଚିନ୍ ଅଛି, the word athlete is derived from dash language. ୟାନି କି ଆପଣଙ୍କୁ ଯେଉଁ ଏଠିରେ ଆଥଲେଟ୍ ୱାର୍ଡ଼ଟି ଦେଇଛି, ଏଇଟା କେଉଁ ଲାଙ୍ଗୁଏଜରୁ ଆସିଛି? କେଉଁ ଲାଙ୍ଗୁଏଜରୁ ଆସିଛି? ଅପସନ୍ ଦେଇଛି ଗ୍ରୀସ୍, ଲାଟିନ୍, ଫ୍ରେଞ୍ଚ, ସାଂସ୍କ୍ରିଟ। ତ ଏଇ ଯେଉଁ ଆଥଲେଟିକ୍ଟା ଅଛି, ଏଇଟା କେଉଁ ଲାଙ୍ଗୁଏଜରୁ ଆସିଛି ନା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଅପସନ୍ ଏ ହେଇଯିବ କ'ଣ? ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଗ୍ରୀକ୍ ଲାଙ୍ଗୁଏଜରୁ ଆସିଛି ଆପଣଙ୍କର କେଉଁଟା? ଆଥଲେଟିକ୍ସ ୱାର୍ଡ଼ଟି। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, Psychoanalytic theory was given by. ସାଇକୋଆନାଲିଟିକ୍ ଥିଓରିଟା କିଏ ଦେଇଛନ୍ତି? ଏ କ୍ୱେଶ୍ଚିନ୍ଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେତେ ବି ଏଇ ଭିଡ଼ିଓରେ ଅଛି କ୍ୱେଶ୍ଚିନ୍ ଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଁ ଅଛି। ସୋ ଏଠିରେ ଆପଣଙ୍କୁ କହିଛି କି psychoanalytic theory was given by, କିନ୍ତୁ କିଏ ଦେଇଛନ୍ତି ସାଇକୋଆନାଲିଟିକ୍ ଥିଓରି? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ସିଗମୁଣ୍ଡ ଫ୍ରଏଡ୍ ଦେଇଛନ୍ତି। କ'ଣ ନା ସାଇକୋଆନାଲିଟିକ୍ସ ଥିଓରି। ଦେନ୍ ଆଉ ଯଦି ଜାଣିବା, ତାହେଲେ ଯେଉଁ ଅଛି ବି.ଏଫ୍ ସ୍କିନର। ବି.ଏଫ୍ ସ୍କିନର କ'ଣ ଦେଇଥିଲେ? OC, ୟାନି କି ଅପରେଟିଂ କଣ୍ଡିସନିଂ ଥିଓରି ଦେଇଥିଲେ। ଆଉ କୋହଲର କ'ଣ ଦେଇଥିଲେ? ଗେଷ୍ଟାଲ୍ଟ ଥିଓରି ଦେଇଥିଲେ କୋହଲର, ଗେଷ୍ଟାଲ୍ଟ ଥିଓରି। ଆଉ ଟିକେ ଜାଣିବା ତାହେଲେ, ଆଉ କିଛିଟା ଯେଉଁ ଅଛି ଥିଓରି ଜାଣିବା। ଦେଖନ୍ତୁ, ସୋସିଆଲ କଗ୍ନିଟିଭ୍ ଥିଓରି କିଏ ଦେଇଥିଲେ? ଆଲବର୍ଟ ବାଣ୍ଡୁରା ଦେଇଥିଲେ। ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଥର୍ଣ୍ଡାଇକ୍ ଦେଇଥିଲେ। ଦେନ୍ ଇନସେଣ୍ଟିଭ୍ ଥିଓରି MC Duggal ଦେଇଥିଲେ। ଡ୍ରାଇଭ୍ ଡ୍ୟୁରେସନ୍ ଥିଓରି କ୍ଲାର୍କ ହଲ୍ ଦେଇଥିଲେ। ତ ସେମିତି ଆଉ ମଧ୍ୟ ବହୁତ ସାରା ଥିଓରି ଗୁଡ଼ାକ ଦେଇଛନ୍ତି, ତ ଅଛି। ତ ଆପଣମାନେ ବହି ଅଛି, ତାହେଲେ ଆପଣମାନେ ଆରାମସେ ପଢ଼ିପାରିବେ। ଆଉ ଏଇ ଯେଉଁ ଥିଓରି ଗୁଡ଼ାକ ଅଛି, ଏ ଥିଓରି ଗୁଡ଼ାକ ମଧ୍ୟରୁ ଗୋଟେ ନା ଗୋଟେ କୋଶ୍ଚିନ୍ କନଫର୍ମ ଆସିଥାଏ ଯେକୌଣସି ଏକ୍ଜାମ୍ ଅଛି। ଓଡ଼ିଶାର ଆପଣମାନେ ଯେଉଁ RST ହେଇଥିଲା, ଲାଷ୍ଟ RST, ସେଥିରେ ମଧ୍ୟ ଦେଖିପାରିଥିବେ। ସେଠିରେ ମଧ୍ୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ଯେଉଁଟାକି ଏଇ ଟାଇପ୍ର କୋଶ୍ଚିନ୍ ଅଛି, କେଉଁ ଥିଓରିଟା କିଏ ଦେଇଥିଲେ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ମଧ୍ୟ ଅଛି। ଦେନ୍ ଦେଖିବା, ନେକ୍ସଟ କୋଶ୍ଚିନ୍ ଆଡ଼କୁ ଯିବା। ନେକ୍ସଟ କୋଶ୍ଚିନ୍ ଅଛି, which of the following type of tournament are shortest in duration? ଆମେ କମ୍ ଡ୍ୟୁରେସନ୍ରେ କେଉଁ ଟାଇପ୍ର ଟୁର୍ଣ୍ଣାମେଣ୍ଟ କରିପାରିବା, କମ୍ ଟାଇମ୍ରେ ହେଇଯିବ ଯେଉଁ ଟୁର୍ଣ୍ଣାମେଣ୍ଟଟି, କେଉଁ ଟୁର୍ଣ୍ଣାମେଣ୍ଟ? ଅପସନ୍ ଦେଇଛି combination tournament, challenge tournament, knockout tournament, league tournament. ତ କେଉଁ ଟୁର୍ଣ୍ଣାମେଣ୍ଟଟା ଆମର ସର୍ଟ ଟାଇମ୍ରେ ହେଇପାରିବ, ଜଲ୍ଦି ହେଇପାରିବ, ଶୀଘ୍ର ସରିପାରିବ, କେଉଁ ଟୁର୍ଣ୍ଣାମେଣ୍ଟଟା? ନକଆଉଟ୍ ଟୁର୍ଣ୍ଣାମେଣ୍ଟ। ଅପସନ୍ ସି ହେବ କରେକ୍ଟ। ନକଆଉଟ୍ ଟୁର୍ଣ୍ଣାମେଣ୍ଟଟା ସର୍ଟ ଡ୍ୟୁରେସନ୍ରେ ହେଇପାରିବ, କମ୍ ଟାଇମ୍ରେ ହେଇପାରିବ। ତ ଏଇ ଯେଉଁ ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଅଛି, ୟାକୁ ଆଉ କ'ଣ କୁହାଯାଏ? ଇଲିମିନେସନ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଏ ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ। ଆଉ ନକଆଉଟ୍ ଟୁର୍ଣ୍ଣାମେଣ୍ଟ କରିବା ଦ୍ୱାରା ଟାଇମ୍ ବଞ୍ଚିଥାଏ, ଶୀଘ୍ର ସରିଥାଏ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ। ତ ଏ କ୍ୱେଶ୍ଚନ୍ ଆନ୍ସର୍ଟି କେଉଁଟା ହେବ? ଅପସନ୍ ସି ହେବ correct answer. League tournament, league ଟୁର୍ଣ୍ଣାମେଣ୍ଟକୁ ଆଉ କ'ଣ କୁହାଯାଏ? ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ବୋଲି ମଧ୍ୟ କୁହାଯାଏ ଲିଗ୍ ଟୁର୍ଣ୍ଣାମେଣ୍ଟକୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, S stand for what is PRICES theory? PRICES theory, ୟାନି କି ଏ ଯେଉଁ ପ୍ରାଇସେସ୍ ଅଛି, ୟାର ଫୁଲ୍ ଫର୍ମ ଯଦି ଜାଣିବେ, ଗୋଟେ ଗୋଟେ ଲେଟର୍ର ଫୁଲ୍ ଫର୍ମ ଜାଣିବେ, ତାହେଲେ ଆରାମସେ ଏ କ୍ୱେଶ୍ଚନ୍ ଆନ୍ସର୍ଟି ବାହାରିଯିବ। ତ କେମିତି ଜାଣିବା? ତ ଆପଣଙ୍କୁ ଦେଇଛି, ତଳେ ଲେଖିଛି ମୁଁ, ଦେଖନ୍ତୁ। ପି ପ୍ରାଇସେସ୍ ମାନେ ହେଉଛି, ଫାର୍ଷ୍ଟ ଆସୁଛି ପି। ପି ମାନେ ହେଉଛି ପ୍ରୋଟେକ୍ସନ୍। ଆର୍ ଆସୁଛି ଏଠିରେ, ଆର୍ ମାନେ ହେଉଛି ରେଷ୍ଟ, ଆଇରେ ଆଇସ୍, ସିରେ କମ୍ପ୍ରେସନ୍, ଇରେ ଇଭଲ୍ୟୁସନ୍, ଦେନ୍ ଏସ୍ରେ ଷ୍ଟାବିଲାଇଜିଂ। ତ ଏସ୍ରେ ଷ୍ଟାବିଲାଇଜିଂ, ଏଥିରେ ଏସ୍ର ଷ୍ଟାଣ୍ଡ ପଚାରିଛି। ଏସ୍ ମାନେ ଏସ୍ର ଷ୍ଟାଣ୍ଡ କେଉଁଟା ନା ଷ୍ଟାବିଲାଇଜିଂ। କେଉଁଠିରେ ଅଛି? ସିରେ ଅଛି। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଷ୍ଟାବିଲାଇଜିଂ। ଏଇ ଯେଉଁ ବୋର୍ଡ଼ ଅଛି, ଏଇ ଟେବୁଲଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇଥାଏ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, what colour belt is considered as the most superior one in taekwondo? Colour belt, କେଉଁ କଲର୍ ବେଲ୍ଟକୁ ଟାଇକୁଣ୍ଡୋରେ ସବୁଠାରୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଇଛି? କେଉଁ କଲର୍ର ବେଲ୍ଟକୁ ସବୁଠାରୁ ଶ୍ରେଷ୍ଠ ବୋଲି କୁହାଯାଇଛି? ତ ଏଠିରେ ଆପଣଙ୍କୁ ଦେଇଛି ହ୍ୱାଇଟ୍, ଗ୍ରୀନ୍, ବ୍ଲାକ୍, ରେଡ଼୍। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ବ୍ଲାକ୍। ବ୍ଲାକ୍ କଲର୍ର ଯେଉଁ ବେଲ୍ଟ ରହିଥାଏ, ତ ୟାକୁ ଶ୍ରେଷ୍ଠ ବୋଲି କୁହାଯାଇଛି ଟାଇକୁଣ୍ଡୋରେ। ଆଉ ଏଠିରେ କେତେ ପ୍ରକାର ବେଲ୍ଟ ଅଛି ନା ସେଭେନ୍ ଟାଇପ୍ର ବେଲ୍ଟ ଅଛି। ଯେମିତିକି ଆପଣଙ୍କର ଫାର୍ଷ୍ଟରେ ଯଦି ଦେଖିବା, ତାହେଲେ ହ୍ୱାଇଟ୍ ଅଛି, ୟେଲୋ ଅଛି, ଅରେଞ୍ଜ ଅଛି, ଗ୍ରୀନ୍ ଅଛି, ବ୍ଲୁ ଅଛି, ବ୍ରାଉନ୍ ଅଛି, ବ୍ଲାକ୍ ଅଛି। ସେଭେନ୍ ଟାଇପ୍ର ବେଲ୍ଟ ରହିଥାଏ। ତ ସବୁଠାରୁ ଶ୍ରେଷ୍ଠ କେଉଁଟା ନା ବ୍ଲାକ୍। ଆଉ ଯଦି ଟିକେ ଜାଣିବା, ତାହେଲେ ସେମ୍ ଟାଇକୁଣ୍ଡୋ ପରି ଜୁଡୋ ମଧ୍ୟ ଏକ୍ଜାମ୍ରେ ଆସିଥାଏ ଜୁଡୋର। ତ ଜୁଡୋ ଷ୍ଟାର୍ଟ କେବେ ହେଇଥିଲା ନା 1882, 1882ରେ ଷ୍ଟାର୍ଟ ହେଇଥିଲା। ଆଉ ଅଲମ୍ପିକ୍ସରେ କେବେ ଆସିଥିଲା? 1960ରେ ଆସିଥିଲା। କେଉଁଟା ଏଇଟା? ଜୁଡୋ କଥା କହୁଛି ମୁଁ, ଜୁଡୋ। ଦେନ୍ ଅଫିସିଆଲି କେବେ ଆସିଥିଲା? ଅଫିସିଆଲି କେବେ ହେଇଥିଲା? 1964ରେ ହେଇଥିଲା। ଜୁଡୋର ଗୋଟେ ମ୍ୟାଟ୍ ଏରିଆ ମଧ୍ୟ ଥାଏ। ତ ମ୍ୟାଟ୍ ଏରିଆ ମାନେ ଯେଉଁଟା ଖେଳିବା ଏରିଆକୁ ମ୍ୟାଟ୍ ଏରିଆ ବୋଲି କୁହାଯାଏ। ମ୍ୟାଟ୍ ଏରିଆ ଗୋଟେ ଏକ୍ସଟ୍ରା ଥାଏ। କେତେ ଥାଏ ନା 16 ବାଇ 16 ଥାଏ। ତ ଏପଟେ 16, ଏପଟେ 16, 16 ବାଇ 16 ରହିଥାଏ ମ୍ୟାଟ୍ ଏରିଆ। ତ ଏଇ ଯେଉଁ ମ୍ୟାଟ୍ ଏରିଆକୁ କ'ଣ କୁହାଯାଏ ନା ମ୍ୟାଟ୍ ଏରିଆକୁ କୁହାଯାଏ ତାଟାମି। ଟାଟାମି ବୋଲି କୁହାଯାଏ ମ୍ୟାଟ୍ ଏରିଆକୁ। କାହାର? ଜୁଡୋର ଯେଉଁ ମ୍ୟାଟ୍ ଏରିଆକୁ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ସି, ବ୍ଲାକ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which hormone is secrete by ovaries? Ovaries ଦ୍ୱାରା କେଉଁ ହରମୋନଟା ସିକ୍ରେଟ୍ ହୁଏ? ଓଭାରିଜ୍ ଦ୍ୱାରା କେଉଁ ହରମୋନଟା ସିକ୍ରେଟ୍ ହୁଏ? ଓଭାରିଜ୍ କ'ଣ? ଓଭାରିଜ୍ ହେଉଛି ଫିମେଲ୍ ଗାମେଟ୍। ତ ଓଭାରିଜ୍ ଦ୍ୱାରା କ'ଣ କେଉଁ ହରମୋନଟା ଆମର ସିକ୍ରେଟ୍ ହୋଇଥାଏ? ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍। ଏ ଦୁଇଟା ହେଉଛି କେଉଁ ହରମୋନ୍ ନା ଫିମେଲ୍ର ହରମୋନ୍। ତ ଅପସନ୍ ସି ହେବ କ'ଣ? Both A and B. ତ ଏଇଟା ହେଉଛି ଫିମେଲ୍ ମାନଙ୍କର ହରମୋନ୍ ହେଉଛି ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟେରନ୍, ଆଉ ଓଭାରିଜ୍ ହେଉଛି ଫିମେଲ୍ ଗାମେଟ୍। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ option C, both A and B. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, intramural program create in student the sense of. ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଇଣ୍ଟରମୁରାଲ ପ୍ରୋଗ୍ରାମ କ'ଣ ସୃଷ୍ଟି କରେ? ଇଣ୍ଟରମୁରାଲ ପ୍ରୋଗ୍ରାମ ହେଇଥାଏ ସ୍କୁଲମାନଙ୍କରେ, ତ ସେଠିରେ ଷ୍ଟୁଡେଣ୍ଟମାନଙ୍କୁ କ'ଣ ସୃଷ୍ଟି କରିଥାଏ? ମାସ୍ ପାର୍ଟିସିପେସନ୍ ନା ସେଲ୍ଫିସନେସ୍, ମ୍ୟାକ୍ସିମମ୍ ଇନଭଲଭମେଣ୍ଟ, ଏମିତି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଫାର୍ଷ୍ଟ ଆଉ 3 ନମ୍ବର, यानी कि ଅପସନ୍ ଏ ହେଇଯିବ ଆନ୍ସର୍। ମାସ୍ ପାର୍ଟିସିପେସନ୍, यानी कि ବହୁତ ସାରା ପିଲା ଇଣ୍ଟରମୁରାଲରେ କ'ଣ କରିବେ? ପାର୍ଟିସିପେଟ୍ କରିବେ। ଦେନ୍ ମ୍ୟାକ୍ସିମମ୍ ଇନଭଲଭମେଣ୍ଟ ହେବ ଇଣ୍ଟରମୁରାଲରେ। ଯଦି ବେଶୀ ପିଲା ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ଇନଭଲଭମେଣ୍ଟ ମଧ୍ୟ ଜ୍ୟାଦା ହେବ, ସେଲ୍ଫିସନେସ୍ ହେବ ନାହିଁ। ତ ସେଥିପାଇଁ ଅପସନ୍ ଏ ହେଇଯିବ କ'ଣ I and triple I. ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, what is the colour of fifth and six ring in archery? 5 number ଆଉ 6 ନମ୍ବର ରିଙ୍ଗର ଆର୍ଚେରୀର କଲର୍ କେଉଁଟା? 5 ନମ୍ବର 6 ନମ୍ବର କେମିତି? ଆପଣ ଯେଉଁ ଆର୍ଚେରୀ ଅଛି, ଏମିତି ରାଉଣ୍ଡ ସେପ୍ରେ ଥାଏ। ତ ଏଇଟା ଏମିତି କେତେଟି ଥାଏ? 10ଟି ଥାଏ ଟୋଟାଲ୍।
ଟୋଟାଲ୍ 10ଟି ରାଉଣ୍ଡ ରହିଥାଏ। ତ ସେଠିରେ ଗୋଟେ ଗୋଟେ କଲର୍ ଦିଆଯାଇଥାଏ। ଫାର୍ଷ୍ଟରେ ଯେମିତି ଗୋଟେ କଲର୍ ଦିଆଯାଇଥିବ, ସେକେଣ୍ଡରେ ଗୋଟେ କଲର୍, ସେମିତି କଲର୍ ଦିଆଯାଇଥାଏ। ତ ସେଇ କଲର୍ ପଚାରିଛି କି ଆର୍ଚେରୀର ଯେଉଁ ଅଛି ରିଙ୍ଗ ଅଛି, ସେ ରିଙ୍ଗରେ 5 ଆଉ 6 ନମ୍ବରର କଲର୍ କେଉଁଟା? ତ ଟୋଟାଲ୍ କେତୋଟି ରହିଥାଏ? 10ଟି ରିଙ୍ଗ ରହିଥାଏ। 10ଟି ରିଙ୍ଗରେ ସବୁ ଅଲଗା ଅଲଗା କଲର୍ କେମିତି, ଦେଖନ୍ତୁ, ଆପଣଙ୍କୁ କହୁଛି। ଏଠିରେ ଆପଣଙ୍କୁ ଦିଆଯାଇଛି ତଲେ ଦେଖନ୍ତୁ, ଫାର୍ଷ୍ଟ ଆଉ ସେକେଣ୍ଡ ରିଙ୍ଗରେ ହ୍ୱାଇଟ୍ ରହିଥାଏ। ମନେକର ଏଇଟା ହେଉଛି ରିଙ୍ଗ, ଏଇଟା ହେଉଛି ରିଙ୍ଗ, ଏଇଟା 1, ଏଇଟା 2। ତ ଏଇ ଯେଉଁ ଦୁଇଟି ରିଙ୍ଗ ଅଛି, ଏଠିରେ ଆପଣଙ୍କର ହ୍ୱାଇଟ୍ ରହିବ। ଦେନ୍ ଆଉ ଯଦି ରାଉଣ୍ଡ କରିବା ଏମିତି, ତାହେଲେ 3 ଆଉ 4 ହେବ। 3 ଆଉ 4ରେ ରହିବ ବ୍ଲାକ୍। ଦେନ୍ 5 ଆଉ 6ରେ ରହିବ ବ୍ଲୁ, 7 ଆଉ 8ରେ ରହିବ ରେଡ଼୍, 9 ଆଉ 10ରେ ରହିବ ଗୋଲ୍ଡ, यानी କି ସୁନା ପରି ଦେଖାଯିବ ଯେମିତି 10 ନମ୍ବର ରିଙ୍ଗ, ଇନର୍ ରିଙ୍ଗରେ, ସେଇଟା ହେଉଛି ଫାଇନାଲ୍ ରିଙ୍ଗଟା। ତ ଏଠିରେ କ୍ୱେଶ୍ଚିନ୍ କହୁଛି, 5 ଆଉ 6 ନମ୍ବର ରିଙ୍ଗର ତାର କଲର୍ କେଉଁଟା? 5 ଆଣ୍ଡ 6ର ବ୍ଲୁ, यानी କି ଅପସନ୍ ବି ହେଇଯିବ କରେକ୍ଟ, ବ୍ଲୁ। 5 ଆଉ 6 ରିଙ୍ଗର ତାର କଲର୍ କ'ଣ ରହିଥାଏ ଆର୍ଚେରୀରେ? ବ୍ଲୁ ରହିଥାଏ। ତାହେଲେ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Vitamin B6 is also called. ତ ଭିଟାମିନ୍ ବି6କୁ ଆଉ କ'ଣ କୁହାଯାଏ? ଭିଟାମିନ୍ ବି6କୁ ଆଉ କ'ଣ କୁହାଯାଏ? ଫଲିକ୍ ମାନେ ହେଉଛି ଏଇଟା ଫଲିକ୍ ଏସିଡ୍। ଫଲିକ୍ ଏସିଡ୍ର ତାର କ'ଣ ହେଉଛି? ତାର ନେମ୍ ହେଉଛି B9। ଦେନ୍ ଆପଣଙ୍କର ପାଇରିଡକ୍ସାଇନ୍, ତ ୟାର ହେଉଛି B6। ତ ଅପସନ୍ ସି ହେବ କରେକ୍ଟ। ଥାଇମିନ୍ର କ'ଣ? ଥାଇମିନ୍ର ହେଉଛି ଆଉ ୟାର ହେଉଛି ଆପଣଙ୍କର B12। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି ହେଇଯିବ ଅପସନ୍ ସି, ପାଇରିଡକ୍ସାଇନ୍। ତ ଅପସନ୍ ସି ହେବ କରେକ୍ଟ। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି, which organ replace old RBC? କେଉଁ ଅର୍ଗାନଟା, ଏଠି ଆପଣଙ୍କ ଅର୍ଗାନ ଦିଆଯାଇଛି, କେଉଁ ଅର୍ଗାନଟା ଓଲ୍ଡ ଆରବିସିକୁ ରିପ୍ଲେସ୍ କରିଥାଏ? କେଉଁ organ? Pancreas, spleen, liver, gall bladder. ତ ସ୍ପ୍ଲିନ୍ ହେଇଯିବ କରେକ୍ଟ ଆନ୍ସର୍। ସ୍ପ୍ଲିନ୍ଟା ଆମର ଓଲ୍ଡ ଆରବିସିକୁ ରିପ୍ଲେସ୍ କରିଥାଏ। କେଉଁ ଅର୍ଗାନ ନା ସ୍ପ୍ଲିନ୍। ତ ଏଠିରେ ମଧ୍ୟ ଆଉ କିଛି କ୍ୱେଶ୍ଚିନ୍ ଆସିପାରିବ। ସୋ ଏଠିରୁ ମଧ୍ୟ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଆସିପାରିବ, ଯେମିତିକି ଆପଣଙ୍କର ଲିଭର ଯେଉଁ ଅଛି, ଲିଭରରୁ କିଛି କ୍ୱେଶ୍ଚିନ୍ ଆସିପାରିବ। ଲିଭର କ'ଣ ନା ଲିଭରକୁ କେମିକାଲ ଫ୍ୟାକ୍ଟ୍ରି ବି କୁହାଯାଏ। ଆଉ ଏ ବାଇଲ୍ କ'ଣ କରିଥାଏ? ଜମା କରିଥାଏ। ଲିଭରଟା ବାଇଲ୍ ଜମା କରିଥାଏ ଆଉ ଲିଭରକୁ କେମିକାଲ ଫ୍ୟାକ୍ଟ୍ରି ବୋଲି ମଧ୍ୟ କୁହାଯାଏ। ଦେନ୍ ଆଉ ଯଦି ଜାଣିବା, ତାହେଲେ ବ୍ଲଡ଼ ଆମର କେଉଁଠି ବନିଥାଏ ନା ବୋନ୍ ମ୍ୟାରୋରେ ବନିଥାଏ। ଆରବିସିର ଲାଇଫ୍ କେତେ? ଆରବିସିର ଲାଇଫ୍ ହେଉଛି 120 ଦିନ, 120 ଡେଜ୍। ଆଉ ଡବ୍ଲ୍ୟୁବିସିର ଲାଇଫ୍ ହେଉଛି ଆମର 5ରୁ 7 ଦିନ ୟା 12ରୁ 20 ଦିନ। ଏମିତି ଆପଣଙ୍କୁ ଦେଇଥିବ, 5ରୁ 7 ଦିନ ଦେଇଥିଲେ 5ରୁ 7 ଦିନ ହେବ। ଯଦି ଆପଣଙ୍କୁ ଅପସନ୍ରେ ଦେଇଥିବ 12ରୁ 20, ତାହେଲେ 12ରୁ 20 ହେଇଯିବ। ତ ସେ ଡିଫରେଣ୍ଟ ଡିଫରେଣ୍ଟ ଡେ ଦେଇଥାଏ, ବଟ୍ ତାର ଆକ୍ଚୁଆଲ୍ ଯେଉଁ ଅଛି 5 to 7 day ଡବ୍ଲ୍ୟୁବିସିର ତାର ଲାଇଫ୍, ଆଉ ଆରବିସିର ଲାଇଫ୍ ହେଉଛି 120 ଡେ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ବି। ଦେନ୍ ଯିବା, ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନ୍ଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହଁ, ଫିଜିକାଲ୍ ଏଜୁକେସନ୍ର ଯଦି ଆପଣଙ୍କୁ ଇଂଲିଶ ମିଡ଼ିୟମରେ ଇ ବୁକ୍ସ PDF ଦରକାର, ଫିଜିକାଲ୍ ଏଜୁକେସନ୍ର 5000 ପ୍ଲସ୍ MCQ ମିଳିଯିବ, 5K plus MCQ ମିଳିଯିବ, ପ୍ଲସ୍ ଆପଣଙ୍କୁ ଥିଓରି ସେଠିରେ ମିଳିଯିବ ଆଉ ସ୍ପୋର୍ଟସ୍ କରେଣ୍ଟ ଆଫେୟାର୍ ମଧ୍ୟ ମିଳିପାରିବ। ଯଦି ଆପଣଙ୍କୁ ଦରକାର ହେଉଛି, ତାହେଲେ ଏଠି ନମ୍ବର ଶୋ ହେଉଛି ସାଇଡ଼୍ରେ, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ବହୁତ କମ୍ ପ୍ରାଇସ୍ରେ ଅଛି ଇ ବୁକ୍ସ PDFଟି ଆଉ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। କାହିଁକି କହୁଛି ନା ଏଥିରେ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ବହୁତ ସାରା ରହିଛି, ଯେମିତିକି ଆପଣଙ୍କର CST 2021 ହେଇଗଲା, ଦେନ୍ RST 2022-23 ରହିଗଲା, SSB 2024 ରହିଗଲା, ଦେନ୍ ଆପଣଙ୍କର DSSB ହେଇଗଲା, NVS ହେଇଗଲା, ଷ୍ଟେଟ୍ ହେଇଗଲା। ତ ଅଲଗା ଷ୍ଟେଟ୍ ମାନଙ୍କରେ ହେଇଥିବା ଏକ୍ଜାମ୍ର PYQ ମଧ୍ୟ ଏଠିରେ ଆଭେଲେବୁଲ୍ ଅଛି ଏଇ PDFରେ। ଯଦି ଆପଣଙ୍କୁ ଦରକାର, ଏଇ ସ୍କ୍ରିନ୍ରେ ନମ୍ବର ଶୋ ଅଛି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। ତ ଆସନ୍ତୁ ଟପିକ୍ ଉପରକୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ କହୁଛି, which training method is considered as the best for training during mid season? Mid season ପାଇଁ କେଉଁ ଟ୍ରେନିଂ ମେଥଡ଼ଟା ଠିକ୍ ହେବ, ବେଷ୍ଟ ହେବ? ମିଡ୍ ସିଜନ୍ ପଚାରିଛି। ମିଡ୍ ସିଜନ୍ ପାଇଁ କେଉଁ ଟ୍ରେନିଂ ମେଥଡ଼ଟା ବେଷ୍ଟ ଟ୍ରେନିଂ ହେବ? ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ତ ଦେଖନ୍ତୁ, ମିଡ୍ ସିଜନ୍ ପାଇଁ କେଉଁଟା? ଫାର୍ଟଲେକ୍ ଟ୍ରେନିଂ ଯେଉଁ ଅଛି, ଏଇଟା କେଉଁ ସିଜନ୍ ପାଇଁ? ଅଫ୍ ସିଜନ୍ ପାଇଁ। ତ ଏଠିରେ ମୁଁ ଚିହ୍ନା ଦେଉଛି, ଆପଣ ଏ କହୁଥିବେ। ଫାର୍ଟଲେକ୍ ଟ୍ରେନିଂ ଯେଉଁ ଅଛି, ଏଇଟା ହେଉଛି ଅଫ୍ ସିଜନ୍ ପାଇଁ। ଆଉ ୟାକୁ ଇଜାଦ କିଏ କରିଥିଲେ? ଗୋଷ୍ଟା ହଲମର ଇଜାଦ କରିଥିଲେ। ଦେନ୍ ପ୍ଲାଇଓମେଟ୍ରିକ୍ ଟ୍ରେନିଂ, ଏଇଟା ଆମର ଏକ୍ସପ୍ଲୋସିଭ୍ ଷ୍ଟ୍ରେନ୍ଥ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦେନ୍ ଅଛି ୱେଟ୍ ଟ୍ରେନିଂ, ଏଇଟା ହେଉଛି ଷ୍ଟ୍ରେନ୍ଥ। ଦେନ୍ ଇଣ୍ଟରଭାଲ୍ ଟ୍ରେନିଂ ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ଏଠାରେ ମିଡ୍ ସିଜନ୍ ପଚାରିଛି, ତ ମିଡ୍ ସିଜନ୍ ପାଇଁ ହେଉଛି ଇଣ୍ଟରଭାଲ୍ ଟ୍ରେନିଂ। ଆଉ ଅଫ୍ ସିଜନ୍ ପାଇଁ କେଉଁଟା? ଫାର୍ଟଲେକ୍ ଟ୍ରେନିଂ। ତ ଇଣ୍ଟରଭାଲ୍ ଟ୍ରେନିଂଟା କିଏ ଆମର ଇଜାଦ କରିଥିଲେ? ହାନ୍ସ ରେଣ୍ଡିଆଲ ଇଜାଦ କରିଥିଲେ। ତ ଏଇ କ୍ୱେଶ୍ଚନ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ୍ ଅଛି, in human being what act as lever arm? ତ what act as lever arm? ତ ମଣିଷ ଭିତରେ କେଉଁ ଲିଭର ଆର୍ମ ପରି କାମ କରିଥାଏ? ଲିଭର ଆର୍ମ ଭଳି କାମ କରିଥାଏ, ଆକ୍ଟ ଆଜ୍ ଏ ଲିଭର କେଉଁଟା? ବୋନ୍ ଦେଇଛି, ମସଲ୍ ଅଛି, ଜଏଣ୍ଟ ଅଛି, ଏନର୍ଜି ଅଛି। ଏନର୍ଜି ତ ହେବନି। କେଉଁଟା ଆମର ଲିଭର ପରି କାମ କରିଥାଏ ନା ବୋନ୍ କରିଥାଏ। କେଉଁ ବୋନ୍ଟା କରିଥାଏ ଆମର? Long bone. ଏଠିରେ ଆପଣଙ୍କୁ ଲଙ୍ଗ୍ ବୋନ୍ ଦେଇନି, ଓନ୍ଲି ବୋନ୍ ଦେଇଛି, ସେଥିପାଇଁ ବୋନ୍ ହେବ। ତ କେଉଁ ବୋନ୍ଟା ଆମର ଆକ୍ଟ ଆଜ୍ ଏ ଲିଭର? ନା ଲଙ୍ଗ୍ ବୋନ୍। ଲଙ୍ଗ୍ ବୋନ୍ ହେଉଛି ଆମର ଲିଭର ପରି କାମ କରେ। ଦେନ୍ ଆଉ କ'ଣ ଅଛି? ସର୍ଟ ବୋନ୍ ଗୋଟେ ଅଛି। ସର୍ଟ ବୋନ୍ ଆମକୁ ଷ୍ଟ୍ରେନ୍ଥ ପ୍ରୋଭାଇଡ଼ କରିଥାଏ। ଦେନ୍ ଇରେଗୁଲାର ବୋନ୍ ଅଛି, irregular bone multi function. Then flat bone ଗୋଟେ ଅଛି, ଫ୍ଲାଟ୍ ବୋନ୍ ଅଛି। ଫ୍ଲାଟ୍ ବୋନ୍ ଆମକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଅଛି ଆଉ କ'ଣ? କାର୍ପାଲ ଆଉ ଟାର୍ସାଲର ଏକ୍ଜାମ୍ପଲ୍। ଏଇଟା ଏକ୍ଜାମ୍ରେ ପଚାରିଥାଏ। କାର୍ପାଲ ଆଣ୍ଡ ଟାର୍ସାଲର ଏକ୍ଜାମ୍ପଲ୍ କେଉଁଟା? ଗ୍ଲାଇଡ଼ିଂ ଜଏଣ୍ଟ। ଆଉ ସାଡାଲ ଜଏଣ୍ଟର ଏକ୍ଜାମ୍ପଲ୍ କେଉଁଟା? ଥମ୍ବ ଜଏଣ୍ଟ। ତ ଏଇଟା ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ସୋ ନେକ୍ସଟ କ୍ୱେଶ୍ଚନ ଅଛି, which among the following is not a fitness components? Fitness components କେଉଁଟା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଫିଟନେସ୍ କମ୍ପୋନେଣ୍ଟସ୍ ନୁହେଁ? ଅପସନ୍ ଦେଇଛି ଇଣ୍ଡୁରାନ୍ସ, ରିଜନିଂ, ଆବିଲିଟି, ଦେନ୍ ଆପଣଙ୍କର ଗଲା ସ୍ପିଡ୍। ଆଗିଲିଟି ଆଉ ସ୍ପିଡ୍। ତ ଫିଟନେସ୍ କମ୍ପୋନେଣ୍ଟ କେଉଁଟା ନୁହେଁ? Not a fitness components. ତ ଆମେ ଦେଖିବା କି ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ଫାଷ୍ଟ ଦେଖିଦେବା। ଦେଖନ୍ତୁ, ହେଲ୍ଥ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ କେଉଁ କେଉଁଟା? ସିରେ ହେଉଛି କାର୍ଡ଼ିଓଭାସ୍କୁଲାର ଏଣ୍ଡୁରାନ୍ସ, ଏମ୍ରେ ହେଉଛି ମସ୍କୁଲାର ଏଣ୍ଡୁରାନ୍ସ, ଏମ୍ରେ ଆଉ ଗୋଟେ ଏମ୍ରେ ମସ୍କୁଲାର ଷ୍ଟ୍ରେନ୍ଥ, ବିରେ ବଡି କମ୍ପୋଜିସନ୍, ଏଫ୍ରେ ଫ୍ଲେକ୍ସିବିଲିଟି। ତ କେଉଁଟା ଫିଟନେସ୍ କମ୍ପୋନେଣ୍ଟସ୍ ନୁହେଁ? ତ ଏଇଟା ହେଉଛି ଆମର skill related fitness components. Health related fitness components ପାଞ୍ଚଟି ଅଛି ଆଉ ସ୍କିଲ୍ ରିଲେଟେଡ୍ ଫିଟନେସ୍ କମ୍ପୋନେଣ୍ଟସ୍ ଅଛି ଆମର ଛଅଟି ଅଛି। ଏ ରହୁଛି ଆଗିଲିଟି, ବି ରହୁଛି ବାଲାନ୍ସ, ସି ରହୁଛି କୋଅର୍ଡିନେସନ୍, ପି ରହୁଛି ପାୱାର, ଆର୍ ରହୁଛି ରିଏକ୍ସନ୍, ଏସ୍ ରହୁଛି ସ୍ପିଡ୍। ତ ଏଇଟା କୋଶ୍ଚିନ୍ଟି କ'ଣ କହୁଛି ଆମକୁ? Not ପଚାରିଛି, କେଉଁଟା ନୁହେଁ ପଚାରିଛି। ତ ଏରେ ଏଗିଲିଟି ଅଛି, ଏସ୍ରେ ସ୍ପିଡ୍ ଅଛି। ଏଇଟା ପଚାରିଛି ଫିଟନେସ୍, ୟାନି କି ଆମର ସ୍କିଲ୍ ରିଲେଟେଡ୍ ଫିଟନେସ୍ର। ତ ଏଇ ସାଇଡ଼୍ର ହେଲା। ତ ଏରେ ଅଛି ଏଗିଲିଟି ଆଉ ଏସ୍ରେ ଅଛି ସ୍ପିଡ୍ ଅଛି, ଏଗିଲିଟି ଅଛି, ସ୍ପିଡ୍ ଅଛି। ଦେନ୍ ଆଉ କ'ଣ? ଇଣ୍ଡୁରାନ୍ସ ଅଛି କି? ତ ଏଇଟା ନାହିଁ। ତ ଏଇଟା ଅପସନ୍ ବି ହେବ କରେକ୍ଟ, ରିଜନିଂ। ରିଜନିଂ କ'ଣ? ଏଇଟା ହେଉଛି ମ୍ୟାଥର, ଆପଣମାନେ ଦେଖିଥିବେ ରିଜନିଂ ଆସିଥାଏ ଏକ୍ଜାମ୍ରେ। ତ ସେଇଟା ହେଉଛି ରିଜନିଂ। ତ ଏଇଟା ଆମର ନୁହେଁ। କେଉଁଟା ଆମର ଫିଟନେସ୍ କମ୍ପୋନେଣ୍ଟସ୍ ନୁହେଁ? ତ ଏଇଟା ଆପଣମାନେ କେମିତି ମନେ ରଖିବେ? ଦେଖନ୍ତୁ, ଏ ବି ସି, ଦେନ୍ ଆସିଲା PRS। ତ ଏଇଟା ସର୍ଟକଟ୍ ଆପଣ ମନେ ରଖିପାରିବେ। ଦେନ୍ ଏ ସାଇଡ଼୍ ଯେଉଁ ହେଲ୍ଥର ଯେଉଁ ଅଛି, ଏଇଟା CMMBF, CMMBF shortcut ଆରାମସେ ମନେ ରହିଯିବ। ଯଦି ଏଇଟା ଆପଣଙ୍କୁ ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି ଟେଲିଗ୍ରାମର ଏ PDFଟା। ତ ଟେଲିଗ୍ରାମରେ ଜଏନ୍ ହେଇକି ପାଇପାରିବେ ଏ PDFଟି। ସୋ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question, ୟାନି କି 5000 ପ୍ଲସ୍ MCQ plus PYQ ଦରକାର, ତାହେଲେ ଆମ ନମ୍ବର ସବୁ ଥିବ ପ୍ରଥମରେ, ସେଇ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିକି ପାଇପାରିବେ। सो मिलते हैं अगले वीडियो में, तब तक के लिए टाटा।